ମୁଁ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବି, କୋଲ୍ଡ କଫି। ଠିକ୍ ଅଛି, ପ୍ରଥମେ ଗୋଟେ ଗ୍ଲାସ୍ଟିକୁ ନେଇଛେ ଏବଂ କିଛି ଆଇସ୍ ନେଇଛେ ଏବଂ ଆଇସ୍କ୍ରିମ୍, ଷ୍ଟ୍ରବେରୀର ଆଇସ୍କ୍ରିମ୍। ଯେହେତୁ ଆମ ପାଖରେ ଭାନିଲା ଆଇସ୍କ୍ରିମ୍ ନଥିଲା, ଆମେ ଷ୍ଟ୍ରବେରୀ ଆଇସ୍କ୍ରିମ୍ଟିକୁ ନେଇଛେ।
ଏବଂ କୋଲ୍ଡ ମିଲ୍କ ଟିକେ ନେଇଛେ। ଥଣ୍ଡା ଅଛି ମିଲ୍କଟା, କୋଲ୍ଡ କଫି ବନେଇବା ପାଇଁ ବହୁତ ବଢ଼ିଆ ହେବ। ଏବଂ ନେସ୍କେଫେ ନେଇଛେ ଏକ ପାଉଚ୍, ଛୋଟ ପାଉଚ୍। ଆପଣଙ୍କୁ ଷ୍ଟ୍ରଙ୍ଗ କଫି ଦରକାର ଯଦି, ଆପଣ 2ଟା ପାଉଚ୍ ଆଡ଼୍ କରିପାରିବେ। ପ୍ରଥମେ ଆମେ ଆଇସ୍ କିଛି ଗ୍ଲାସ୍ରେ ନେବା। ତାପରେ ମିଲ୍କଟିକୁ ଆମେ ଖୋଲିବା ଏବଂ ଗ୍ଲାସ୍ରେ ଢାଳିବା। ତାପରେ ଆମେ ସେଥିରେ ନେସ୍କେଫେ କଫିର ପାଉଚଟାକୁ ପକାଇବା। ଯେହେତୁ ମୁଁ ନର୍ମାଲ୍ କଫି କମ୍ କମ୍ ପିଏ, ଷ୍ଟ୍ରଙ୍ଗ ପିଏନି, ତ ମୁଁ ଗୋଟେ ପାଉଚ୍ ଆଡ଼୍ କଲି। ଆପଣଙ୍କର ଯଦି ଆବଶ୍ୟକ ହୁଏ ଷ୍ଟ୍ରଙ୍ଗ କଫି, ଆପଣ 2ଟା ପାଉଚ୍ ଆଡ଼୍ କରିପାରିବେ। ଏବଂ ତାକୁ ଟିକେ ସେକ୍ କରିଦେବା। ଆଇସ୍କ୍ରିମ୍ ପକାଇବା। Vanilla flavour ice cream actually ବହୁତ ବଢ଼ିଆ ହୁଏ। ଯେହେତୁ ମୋ ପାଖରେ ଭାନିଲା ଫ୍ଲେଭର୍ ଆଇସ୍କ୍ରିମ୍ ନଥିଲା, ଷ୍ଟ୍ରବେରୀର ଆଇସ୍କ୍ରିମ୍ ଥିଲା, ତ ମୁଁ ସେଥିରେ ଆଡ଼ଜଷ୍ଟ କରୁଛି ଏବଂ ମଧ୍ୟ ଭଲ ଲାଗିବ, କିଛି ଖରାପ ଲାଗିବନି। ଆଉ କ୍ଷୀରଟି ବହୁତ ଥଣ୍ଡା ଅଛି ଆଉ କୋଲ୍ଡ କଫି ପାଇଁ ବେଟର୍, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଆଇସ୍କ୍ରିମ୍ ପକାଇବା ଏବଂ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇବେ, ଭଲସେ ଗୋଳେଇ ଦେବା। ଏବଂ ଏଥିରେ ସୁଗାର ପକାଇଦେବା। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ସୁଗାର ପକାଇ ପାରିବେ। ଭଲସେ ଫେଣ୍ଟି ଦେବା। ଏଇଭଳି ଟାଇପ୍ର ଭଲସେ ଫେଣ୍ଟି ଦେବା। ମୁଁ ଏଥିରେ ବ୍ରାଉନ୍ ସୁଗାର ନେଇଛି, କାରଣ ମୋ ପାଖରେ ବ୍ରାଉନ୍ ସୁଗାର ଅଛି ଆଉ ମୁଁ ଏଇ ବ୍ରାଉନ୍ ସୁଗାର ଦ୍ୱାରା ଟେଷ୍ଟଟାକୁ ବଢ଼େଇ ପାରିବି। ଆପଣଙ୍କ ପାଖରେ ନର୍ମାଲ୍ ସୁଗାର ଥିବ ଯଦି, ଆପଣ ନର୍ମାଲ୍ ସୁଗାର ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବ୍ରାଉନ୍ ସୁଗାରଟା କଫି ଟାଇପ୍ର ଯେତେ ବି ଆଇଟମ୍, ବ୍ରାଉନ୍ ସୁଗାରଟା ବହୁତ ଭଲ ଟେଷ୍ଟ ଦିଏ ଆଉ କଲର୍ ବି ଭଲ କରେ। ତେଣୁ ମୁଁ ବ୍ରାଉନ୍ ସୁଗାର ନେଇଛି। ଏବଂ ପ୍ରସ୍ତୁତ ହେଇଗଲା, ଭଲ ଭାବରେ ସେକ୍ ହେଇଯାଇଛି, ପ୍ରସ୍ତୁତ ହେଇଗଲା। ଏବେ ଆମେ
ମୁଁ ଟେଷ୍ଟ କରିବାରେ ଭଲ ଲାଗୁଛି। ଆପଣମାନେ ଟେଷ୍ଟ କରନ୍ତୁ ଘରେ କରିକିରି।
ମୁଁ ପିଇଲି, ମତେ ବଢ଼ିଆ ଲାଗିଲା। ଆପଣମାନେ ବି ଘରେ କରିକି ଟେଷ୍ଟ କରନ୍ତୁ।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଘର କରନ୍ତୁ ଏବଂ ଏହାର ମଜା ନିଅନ୍ତୁ।